ଜୟ ମା ସମଲେଇ। ଆଉ ଯେ ଆଜି ହେଇଗଲାନ ଶୁକ୍ରବାର, ଆଉ ଆଜି ଆମେ ଗୁଟେ ବାହାରିଛୁଁ ଗୁଟେ ଗାଁକେ। ସେଟା ହଉଛେ ମୋର୍ ସାଙ୍ଗର ଶ୍ୱଶୁର ଗୁଟେ ଖରାପ ହେଇଗଲେ, ତ ଆଜି ତାଙ୍କର୍ ଭୁଜି ଅଛେ, ତ ସେନ୍କେ ଆଜି ଯିମୁ। ଆଉ ସେଟା ପାଟଣାଗଡ଼ ଆଗ୍କେ ଅଛେ, ତ ଆମକୁ ଜଲ୍ଦି ହେଥିର୍ଲାଗି ବାହାରବାର୍କେ ଅଛେ। 60-70 କିଲୋମିଟର ହଉଛେ, ଆଉ ସେଟା ହରିଶଙ୍କର ରାସ୍ତା, ତ ହେଥିର୍ଲାଗି ଆମେ ଟିକେ ଜଲ୍ଦି ବାହାରି ପଡ଼ିଛୁଁ। ଆଉ ତାପରେ ଯେ ଚାଲୁନ୍ ଦେଖ୍ମା, ତାପରେ ଦେଖାମି ଟିକେ ହେନ୍କେ ଗଲେ ଭେଲ୍ ଦେଖେଇ ପାରମି ବୋଲେ ଦେଖାମି ଟିକେ ଅଧିକେ। ଆଉ ଚାଲୁନ୍ ଯିମା, ଟାଇମ୍ ହେଇଗଲାନ ବି। ଆଉ ଇହାଚିନି ଆମେ ଖାଇ ବି ନାଇଁ ପାରଲି, ନାସ୍ତା ପାଏନ୍ ବି, ଜଲ୍ଦି ଜଲ୍ଦି ବାହାରବାର୍ ଲାଗି। ତ ଟିକେ ଚାହା ଟିକେ ଖାଲି ପିଇ ଦେଇଛେଁ ଆଉ ବାହାରି ପଡ଼ଲିନ। ଛୁଆମାନେ ବି ସମସ୍ତେ ଖାଇ ଖୁଆ ଦେଲେନ। ସ୍କୁଲ ବି ଗୁଟେ ଛୁଆ ଯିବା, ତାହାକେ ଛାଡ଼ିକିରି ପଲଉଛୁଁ, ସେ ପଛେ ଯିବାନ, ତାହାକେ ନେଇ ଛାଡ଼ବେ। ତାପରେ ଏଇଟା ଆମେ ବଲାଙ୍ଗୀରରୁ ବାହାରିଲୁ ସିଧା ପାଟଣାଗଡ଼। ତ ଇ ରାସ୍ତା ମାନେ ବହୁତ ତାମାନେ ମେଲା ଜାଗା, ତ ଛିନା ହେଇଛେ, ହେତେ ତମେ ଦେଖବାର୍ କେ ନାଇଁ ମିଲୁଥାଇ। ଯେନ୍ମାନେ ଯା ଆସ୍ କରୁଥିଲେ, ଯେନ୍ମାନେ ବି ଯାଉଥିଲେ ଖାଲି କାର୍ରେ ଯାଉଥିଲେ। ତ ଇନେ ଏନ୍ତା ଦେଖୁନ୍, ଫେର୍ ବି ମୁଇଁ ଟିକେ ଟିକେ କରିଛେଁ, ମତେ ଭଲ୍ ଲାଗଲା ଜାଗା ମାନେ, ଭଲ୍ ଭଲ୍ ଜାଗା ମାନେ ଅଛେ, ବହୁତ କପା ଗଛ୍ ମାନେ ଅଛେ, ମାନେ ଚାଷ୍ ମାନେ କରିଛନ୍, ହେଲେ କେହେନ୍ସିନ କିଏ ନାଇଁ ଥାଇ। ଆର୍ ମୋଟର୍ ସାଇକେଲ୍ ଏନ୍ତା ଭିଡ଼ିଓ କରବାଟା ଟିକେ ଭଲ୍ ନାଇଁ ହଉଥାଇ, କେତେବେଲେ ମୋବାଇଲ୍ ପଡ଼ିଯିବା ବି ବୋଲୁଥିଲି। ତ ଏନ୍ତା କରି କରି ଟିକେ ଟିକେ ଆମେ ଘିଚିଛେଁ। ଆଉ ଦେଖୁନ୍, ସବୁଆଡ଼େ ପୁରା ଛିନା ହେଇଥିଲା। ଗଲା ପାଖେ ବାକି କୁହୁଡ଼ି ବାକି ଟିକେ ଟିକେ ହେଇଛେ, ସେଟା ବି ନାଇଁ ଦିଶୁଥାଇ, କ୍ଲିୟର୍ ସେ ନାଇଁ ଦିଶୁଥାଇ ରାସ୍ତା। ଆଉ ତାପରେ ଆମେ ପହଞ୍ଚି ଗଲୁ ଏଇଟା ଗମ୍ହାରି, ଆଉ ତାଙ୍କର୍ ବାରିଆଡ଼ର ବନ୍ଦ ଏଇଟା। ତ ଇନକେ ଯେତେବେଲେ ଗଲି, ବହୁତ ବଡ଼ ବଡ଼ ଝୁରି ମାନେ, ମାଛ୍ ମାନେ, ତାମାନେ ଝୁରି ତ ନାଇଁ, ଛୋଟ ଛୋଟଟା ମାଛ୍ ମାନେ 2 କେଜିଆ, 5 କେଜିଆ ସବୁ ଏଇଟା ଡେଗୁଥିଲେ। ତ ଇନେ ଖାଇବାର୍ କେ ବି ଏଇଟା ଦେଇଛନ୍ ସେମାନେ। ଆଉ ତାଙ୍କର୍ ଘରେ ଏଇଟା ବନ୍ଧଟେ କୁଡ଼େଇଛନ୍ ନିଜରଟା। ତ ଏଇଟା ମେଲା ହେଇଛେ, କିହେ ନାଇଁ ଗାଧୁଥାଇ। ତାପରେ ଏଇଟା ମୁଇଁ ସନ୍ଧ୍ୟାକେ ଘରକେ ପଲେଇ ଆସିନି। ସନ୍ଧ୍ୟା ବେଲେ ଉପର ବେଲା ଟାଇମ୍ ବେଲେ 3 ବଜେ, 3 ବଜେ ଆସିଲାକେ ଏଇଟା ମୋର୍ କପଡ଼ା ଲତା ସବୁ ଉଲି ଆନିକି ରଖିଦେଇଥିଲେ, ତ ମୁଇଁ ସେଟାକେ ଫେର୍ ଚଉତି ଦଉଛେଁ। ଆଉ ତାପରେ ଦୁଇ ଛୁଆ ବି ସବୁ ଘର ଦ୍ୱାର ପକେଇ ଦେଇଥିଲେ। ଏନ୍ତା ପଲେଇ ଯିବା ବେଲେ ଛୁଆମାନେ ଏକଲା ଥିଲେ ମାରଧର୍ ବି ହେଇଯାଏସନ୍, ଆଉ ଟିକେ ସାନ୍ ସାନ୍ ଅଛନ୍ ତାଲି, ସେଥିର୍ଲାଗି ବି ଏନ୍ତା ହଉଛନ୍। ଆଉ ସବୁ କପଡ଼ା ବି ସେ ମୋର୍ ପୁଅ ବି ଆନିକି ଥୁଇ ଦେଇଥିସି, ତ ଏଇଟା ଆନିକରି ଗଦେଇ ଦେଇଛନ୍ ଚୌକିରେ, ତ ମୁଇଁ ଏଇଟା ଚଉତି ଦଉଛେଁ ତାହାକେ। ଏନ୍ତା ଯଦି ଗଦା ହେଇଥିବା ବେଲେ ବି ବିଲେଇ ବୁଲା ଆସିକରି ବସି ଦେସନ୍, ତ ସେଥିର୍ଲାଗି ମୁଇଁ ଚଉତି ଚଉତି ଥୁଇ ଦେଇଛେଁ। ଆଉ ତାପରେ ଏମାନଙ୍କୁ ମୁଇଁ ଏଇଟା କହୁଥିଲି ଯେ ଏନ୍ତା କାହିଁ କରିଛ ବୋଲି, ଘର ଦ୍ୱାର ସବୁ ମୁଚଲା ମୁଚଲି ସବୁକେ ଗଦେଇ ଦେଇଥିଲେ। ଆଉ ସେ ବଡ଼ ପୁଅ ମୋର୍ ଯେନ୍ତା ସେ ସଫା କରି ରଖିଥିସି, ହେଲେ ସେ ସାନ୍ଟା ମତେ ନାଇଁ ନେଲ ବୋଲିକରି ସେ ଜିଦି ଧରିକରି ହେନ୍ତା କରିଛେ। କେନ୍ତା କରି ହେଲେ ନେବ ଏତେ ଦୂର୍କେ ମେଲା ଜାଗାକେ? ଇ ଲୋକ୍ ତ ଡରି ଡରି ଯିବ ଆସ୍ବ। ତ ତାପରେ ମାଓବାଦୀ ଏରିଆ ଜାନିଛନ୍, ହରିଶଙ୍କର ଏରିଆ ଯେନ୍ଟା ମାଓବାଦୀ ଏରିଆ, ତ ସେନ୍କେ କେତେ ଡରି ଡରି ବି ଯିବାର୍ ହଉଥିଲା। ଆର୍ ମୋଟର୍ ସାଇକେଲ୍ ଯେନ୍ମାନେ ଯାଉଥିଲେ ଯାଉଥିଲେ ଗୁଟେ ଗୁଟେ, ଆର୍ ବାଇଚାନ୍ସ ଆର୍ ଯେନ୍ମାନେ ବାକି କାର୍ରେ ଯାଉଥିଲେ, ତ ସେମାନେ ହେନ୍ତା ପଲେଇ ଯାଉଥିଲେ। ତ ମୋର୍ କପଡ଼ା ତ ମୁଇଁ ଯେନ୍ତା ଚଉତିଲି, ଏଇଟା ଆସିଲାକେ ତାପରେ ଏଇଟା ମୁଇଁ ରୁଟି କରି ବସ୍ଲି। ତ ତାପରେ ଏଇଟା ମୁଇଁ ରୁଟି କଲି। ସେମାନେ ଅଟା ଟିକେ ଚିଟକି କରି ଥିଲେ ସେ ମୋର୍ ଭଞ୍ଜା ବହ ଯେନ୍ଟା। ତ ମୁଇଁ ଆସ୍ଲା ବେଲେ କେହି ବାକି ନାଇଁ ଥାଇ ଘରେ, ସମସ୍ତେ ଯାଇଥିଲେ ଭାଗବତ ଶୁନି। ତ ଇଟା ତାପରେ ଆମେ ରୁଟି ରୁଟା ବି କରି ପକାଲୁ ଆର୍ ରନ୍ଧା ବଢ଼ା ବି କରି ପକାଲୁ, ସବୁ ହେଇଗଲା। ଆଉ ମୁଇଁ ରୁଟି ଏନ୍ତା କରି ଫୁଲାସି କପଡ଼ାରେ, ଦେଖୁନ୍, ପୁରା ବଢ଼ିଆ ସେ ଫୁଲସି ଦେଖୁନ୍। ଆଉ ଯେତେବେଲେ ଫାଟିଯିବା ବି, ସେତେବେଲେ ବି ତାର୍ ମାନେ ଆଙ୍ଗ୍ଠି ବି ପୁଡ଼ିଯିବା ତାର୍ ହାୱାଟା ଯାଇକରି। ଆଉ ମୁଇଁ ଏନ୍ତା କରି ଦେଖ, ସବୁ ରୁଟି ଏନ୍ତା କୁଲାରେ ପେହେରେଇ ଦେଇଥିସି। କୁଲାରେ ଯେତେବେଲେ ରଖ୍ସି, ସମସ୍ତେ ପଚରାସନ୍, କୁଲାରେ କାଁ ହେଲା ରୁଟିକେ ପେହେରେଇ ଦେଇଛ ବୋଲି। ତ ହେତେବେଲେ ପେହେରେଇ ଦେଲେ କିଛି ନ ହୁଏ। ସମସ୍ତେ କହେସନ୍ ହେଟା ଶୁଖିଯିବା, ଟାଣ୍ ହେଇଯିବା। ହେଲେ ମୁଇଁ ରୁଟି କରବ ବେଲେ 5 ଦିନ ତକ୍ ବି ଖାଏବ, କିଛି ଖରାପ୍ ନାଇଁ ହୁଏ, ନରମ୍ କେ ନରମ୍ ହେଇଥିସି। ତ ଏନ୍ତା କରି ତମେ ଅଟା ଚିଟକିବର୍ ହେନ୍ତା କରି କରି ଜାନବାର୍ ଅଛି ବେଲେ ଭଲ୍ ଲାଗ୍ସି। ଆରୁ କିଛି ଏନ୍ତା ଟାନ୍ ଟୁନା ତ ନାଇଁ କହେତାଲି। ଆଉ ମୁଇଁ ଯେତେ ଦିନ କଲିନ ମୋର୍ ରୁଟି ରୁଟା ଲୋକ୍ ଟାନ୍ ହେଇଛେ ବସନ୍। ତ ଆମେ ମୋର୍ କାମ୍ ଇହାଚିନି ସର୍ଲା, ଆସ୍ଲୁନ 3 ବଜେରୁ, ହେଲେ ରୁଟି ତରକାରୀ ସବୁ ସର୍ଲାନ। ଆଉ ଇଟା ମୋର୍ ମାମୁଁ ଘରେ ଆସିଥିଲେ ବୋଇଲେ ମୋର୍ ମାଇର୍ ମା ଘରେ, ମୋର୍ ମଝିଆ ମାଇର୍ ମା ଘରେ ଆସିଥିଲେ। ତ ସେ ମାମୁଁ ଆସିଥିଲେ, ତ ଇଟା ସେଉ ଆଉ କାଣା ଆନି ଦେଇଛନ୍, ସେଉ ଆଉ ଗୋଟେ ସାନ୍ତରା କାଇଁ ସେ ଭରାଇଛେ, ମୁଇଁ ନାଇଁ ଦେଖାଥିଲି ଭଲ୍ କରି। ତ ତାପରେ ଯେ ଇଟା ପଡୁଛେ।
ତାପରେ ଏଇଟା ଦେଖୁନ୍, ସେ ମାମୁଁ ଯେନ୍ ଆନିଛନ୍, ଏନ୍ତା କଲା ଜରିରେ ଯଦି ଗଣ୍ଠା ହେଇତା ତ ମୁଇଁ ମାଂସ ବୋଲସି, ମତେ ଟିକେ ଭଲ୍ ନାଇଁ ଲାଗେ ଏନ୍ତା। ଇନ ଯଦି ମାଂସ ଘିନି ଯିବ ତ ଏନ୍ତା କଲା ଜରି ମାନଙ୍କୁ ଦଉଛନ୍। ତ ମତେ ହେଥିର୍ଲାଗି କଲା ଜରି ଯେନ ଥିସି ପ୍ରାୟ ମୁଇଁ ନାଇଁ ଛିଏଁ, ମତେ ମାଂସ ମାଂସ ବାଗି ଲାଗୁଥିସି। ତ କାଁ କରବ, ମନରେ ହେନ୍ତା ଲାଗୁଛେ ନ ସବୁବେଲେ। ତ ମୁଇଁ ହେଥିର୍ଲାଗି ଯେନ୍ ଭଲ୍ ଜିନିଷ୍ ମାନେ ଗଣ୍ଠା ହେଇଥିଲେ ବି ଅଙ୍ଗୁର ସାନ୍ତରା ସେଉ ମୁଇଁ ନାଇଁ ଖୁଲେ। ଆଉ ଇଟା ତ ଜାନୁଛେଁ ଏକା, ଛିଁ କରି ଜାନିଥିଲି ଭଟାରୁ ଅଙ୍ଗୁର ସାନ୍ତରା। ସେମାନେ ଆଉ ଗୁଟେ ଆଇଛନ୍ ଆନବେ କାଁ, ତ ହେନ୍ତା ଜରି ମାନଙ୍କୁ ଯେନ୍ ଦେସନ୍, ମୁଇଁ ହେନ୍ତା ବୋଲଛେଁ, ମୋର୍ ମନ୍ର କଥା ମୁଇଁ କହୁଛେଁ, ମୁଇଁ ଯେନ୍ଟା ଭାବସିଁ। ତ ଇ ଦେଖୁନ୍ ଖୁଲ୍ଲା ଇଟା, ଇହାଚିନି ଖାଇମି ବୋଲୁଥିଲା, ତ ଥଣ୍ଡାରେ ନାଇଁ ଖା ବୋଲଛେଁ। ଆଉ ସାନ୍ତରା ସେଉ ସେଟା। ତାପରେ ଇ ପଢ଼ୁଥିଲା ହେଟା, ତାପରେ ଖୁଲିଗଲା। ବାବୁ ଦେଖ ଖୁଲି ଦ ବୋଇଲି ଯେ ସେ ଆଉ ଖୁଲି ଯାଇଥିଲା। ଆଉ ଇ ତାର ଟାସ୍କ ପତର୍ ଇଟା ଫେର୍ ସନ୍ଧ୍ୟା ଟାଇମ୍ରେ କରୁଛେ। ଆଉ ଆଜି ଭିଡ଼ିଓଟା ମୋର୍ କେନ୍ତା ଲାଗଲା ବତାବେ, ଆଉ ଲାଇକ୍ ଟିକେ ସବସ୍କ୍ରାଇବ୍ ଟିକେ କରବେ, ଆର୍ ପ୍ଲିଜ୍ ସପୋର୍ଟ ଟିକେ ବି କରବେ, ଆର୍ ସେୟାର ବି ଟିକେ କରିଦେବେ। ଆଉ ଇନ ମୁଇଁ ରଖୁଛେଁ,